ଆଦର୍ଶ, ଯଦି ସତକୁ ସତ ମମତା ମା କି ଘରର ଆଉ କେହି ଆସି ଯଦି ଆମକୁ ପଚାରନ୍ତି ଦିଦିଙ୍କ ସହିତ ମାନବର ବାହାଘର ପାଇଁ ଆମେ କାହିଁକି ରାଜି ହଉନେ, ତାହେଲେ ମୁଁ ସମସ୍ତଙ୍କୁ କ'ଣ ଉତ୍ତର ଦେବି? ଆଉ ଯଦି ଏମିତି ପରିସ୍ଥିତିରେ ଆମେ ଦିଦିଙ୍କ ସହିତ ମାନବର ବାହାଘର ପାଇଁ ହଁ କରିଦେବା, ତାହେଲେ କାଲି ଯେତେବେଳେ ମାନବ ପାଇଁ ଦିଦିଙ୍କ ଆଖିରୁ ଲୁହ ବୋଇବ, ତାକୁ ଆମେ କେମିତି ବରଦାସ୍ତ କରିବା ଆଦର୍ଶ?
ସତରେ ପଲ୍ଲବୀ, ତମେ ଯେତେବେଳେ ଏ ଘରେ କାହାର ଭଲ ଚିନ୍ତା କରିଛ, ସେତେବେଳେ ପ୍ରଥମେ ତାର ଶତ୍ରୁ ପାଲଟି ଯାଇଛ। ମୁଁ ବୁଝିପାରେନି, ଭଲ ଲୋକଙ୍କ ହୃଦୟକୁ ଲୋକ ଚିହ୍ନି ପାରନ୍ତିନି କାହିଁକି?
Hi Pulse, hi Adarsh.
କ'ଣ ହେଇଛି? ତମେ ଦି ଜଣ ଏମିତି ମୁହଁ ଓହଳେଇକି ଛିଡ଼ା ହେଇଛ କାହିଁକି?
ମିଳିଗଲା ତ ଶାନ୍ତି ତମ ଦି ଜଣକୁ? ଆଁ, ଆଉ ଏଠି ଚୁପ୍ ହେଇ ଠିଆ ହେଇ ରହିଲ କାହିଁକି? ଏବେ ତ ଜାଣିନେଲ ନା ତମ ଝିଅ ତମ ଦି ଜଣଙ୍କୁ କେତେ ଭଲ ପାଏ, ଭଲ ଭାବରେ ବୁଝି ଯାଇଥିବ ମୁଁ ଭାବୁଛି। ଯାଅ, ଆଉ ଏଠି ଠିଆ ହେଇ ରହିବା କିଛି ଦରକାର ନାହିଁ। ରିମଝିମ୍, କଥା ହଉ ତୁମେ ନିଶା ସାଙ୍ଗରେ।
ନିଶା, ନିଶା, ତମେ ଯୋଉ ପୁଅକୁ ବାହା ହେବାକୁ ଚାହୁଁଛ ତାଙ୍କ ସହ ତମ ବାହାଘର କେମିତି ହେବ ସେ କଥା ମୁଁ ଆଉ ଗୌରବ ବୁଝିବୁ। ତମେ ପ୍ଲିଜ ପ୍ଲିଜ ନିଶା, କବାଟ ଖୋଲ ପ୍ଲିଜ। ନିଶା, ଆମେ ଦି ଜଣ ତମକୁ କଥା ଦଉଛୁ, ତାଙ୍କ ସହ ତମ ବାହାଘର ଆମେ ନିଶ୍ଚୟ କରେଇବୁ। ପ୍ଲିଜ ନିଶା, ନିଶା, ଏବେ ତ ଆଟଲିଷ୍ଟ କବାଟ ଖୋଲିଦିଅ।
ଚାଲ ରିମଝିମ୍।
ହଁ। ନିଶା।
ତମେ ଦି ଜଣ ଏଇଠି ରୁହ, ଭିତରକୁ ଯିବା ତମ ଦି ଜଣଙ୍କର କିଛି ଦରକାର ନାହିଁ।